ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ମାମଲାରେ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଏହି ରିମାଣ୍ଡ ଅବଧିରେ ପୋଲିସ ଅନେକ କିଛି ପଚରାଉଚରା କରିଛି, କିଛି ତଥ୍ୟ ହାସଲ କରିଛି କି ଏମାନଙ୍କ ସହିତ ଆଉ କାହାର କିଛି ସମ୍ପୃକ୍ତି ରହୁଛି କି? ଦୁଇ ଅଭିଯୁକ୍ତଙ୍କୁ ଆଜି ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। ଯେତେବେଳେ ରିମାଣ୍ଡ ଅବଧି ସରୁଛି ପ୍ରଥମ ପର୍ଯ୍ୟାୟ, ପୁଣି ରିମାଣ୍ଡ ପାଇଁ ଆବେଦନ କରିବ କି, ଇଏ ରହୁଛି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଦୁଇ ଅଭିଯୁକ୍ତଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିବା ସହିତ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ ବି କରିସାରିଛି। ଅନ୍ୟପଟେ ମାମଲାରେ ବୁର୍ଲା ଭୀମସାର ନିଶ୍ଚେତକ ବିଭାଗର ସ୍ଥାୟୀ ଆଟେଣ୍ଡାଣ୍ଟ ଗଣେଶ ନାୟକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ କର୍ତ୍ତୃପକ୍ଷ ତାଙ୍କୁ ନିଲମ୍ବିତ କରିଛନ୍ତି। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ଦିଗରେ ପୋଲିସ ଏବେ ବି ଖୋଳତାଡ଼ ଜାରି ରଖିଛି ଏବଂ ସମ୍ପୃକ୍ତିର ସଂଖ୍ୟା ଯାହା ଜଣାପଡ଼ୁଛି ଧୀରେ ଧୀରେ ଅଧିକ ହେବାରେ ଲାଗିଛି। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇ ସାରିଛି। ସେମାନଙ୍କର ରିମାଣ୍ଡ ଅବଧି ଭିତରେ କ'ଣ ସେମାନଙ୍କର ତଥ୍ୟ ଓଗାଳି ପାରିଛି ପୋଲିସ, ସେ ସବୁର ଅପଡେଟ୍ ପାଇଁ ଶ୍ରୀତମ ପ୍ରଧାନ ରହୁଛନ୍ତି ଆମ ସହିତ। ଶ୍ରୀତମ, ପୁରା ଘଟଣାକୁ ନେଇକି ବା ବିଶେଷ କରିକି ପୋଲିସର ଇନଭେଷ୍ଟିଗେସନ କେଉଁ ଦିଗକୁ ଯାଉଛି, କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ଲାଗିଲାଣି ଏବଂ ଏ ସବୁକୁ ନେଇକରି ଆଜିର ଅପଡେଟ୍ କ'ଣ ରହୁଛି, ଆଜି କିଛି ବିଶେଷ ଫଲୋ ଅପ୍ କରାଯାଇପାରେ କି ଏ ପୁରା ଘଟଣାରେ, ଏ ମାମଲାର ତଦନ୍ତ?
ନିଶ୍ଚିତ ଭାବରେ ଆଜି ପୋଲିସ ପକ୍ଷରୁ ଅନେକ ଫଲୋଅପ୍ କରାଯିବ, ଅନେକ ତଥ୍ୟ ସଂଗ୍ରହ କରାଯିବ। କାହିଁକି ନା ସମର୍ଥ ଅଗ୍ରୱାଲକୁ ଯେଉଁ ଅଭିଯୁକ୍ତମାନେ ହତ୍ୟା କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ ରିମାଣ୍ଡରେ ନେଇଥିଲା। ତାଙ୍କର ଯେଉଁ 3 ଦିନିଆ ରିମାଣ୍ଡ ଅବଧି ଥିଲା ତାହା ଆଜି ଶେଷ ହେଉଛି। ତ ତାହା ଶେଷ ହେବା ପରେ ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟରେ ଏଇ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କୁ ପୋଲିସ ହାଜର କରିବ। ପୋଲିସ ତାଙ୍କୁ ହାଜର କଲା ପରେ ଆଉ କ'ଣ ଯଦି ଅଧିକ ତଦନ୍ତ ରହିଛି ତେବେ ସେ ରିମାଣ୍ଡ ଅବଧି ଆଉ ଟିକେ ବଢ଼ାଇବା ପାଇଁ ଆଉ ଥରେ ରିମାଣ୍ଡ ମାଗିପାରେ। କିନ୍ତୁ ଏନେଇ ସବିଶେଷ ସୂଚନା ଝାରସୁଗୁଡ଼ା ଏସପି ଆଜି ଏକ ପ୍ରେସମିଟ୍ କରିକି ଦେବେ। ତ ତା ପୂର୍ବରୁ ପୋଲିସ ପକ୍ଷରୁ ଆମକୁ ଯେତିକି ସୂଚନା ମିଳିଛି, ପୋଲିସ ଆଜି ଏଇ ଦୁଇ ଅଭିଯୁକ୍ତଙ୍କୁ ଏସଡିଜିଏମ୍ କୋର୍ଟରେ ହାଜର କରୁଛି ଏବଂ ବୁର୍ଲାରୁ ଯୋଉ ଗିରଫ କରିଥିଲେ ଭୀମସାରରେ ଯିଏ ନିଶ୍ଚେତକ ବିଭାଗରେ ସ୍ଥାୟୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ ଗଣେଶ ନାୟକ, ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା ଏବଂ ପୋଲିସ ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିପାରେ। ଏହା ଏକ ବଡ଼ ସୂଚନା ଯାହା ଆମ ପାଖକୁ ଆସିଛି, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କିନ୍ତୁ କେତେବେଳେ ଗଣେଶ ଅଗ୍ରୱାଲ, କେତେବେଳେ ଗଣେଶ ନାୟକକୁ କୋର୍ଟ ଚାଲାଣ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଝାରସୁଗୁଡ଼ା ଏସପି ଏନେଇ ଏକ ପ୍ରେସମିଟ୍ କରିବେ ଏବଂ ସବିଶେଷ ସୂଚନା ଦେବେ। କାହିଁକି ନା 3 ଦିନିଆ ରିମାଣ୍ଡରେ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କର ଏଇ 3 ଦିନିଆ ରିମାଣ୍ଡ ଯୋଉ ଥିଲା, ସେଇ ରିମାଣ୍ଡ ମଧ୍ୟରେ ପୋଲିସକୁ ଅନେକ ତଥ୍ୟ ମିଳିପାରିଛି। ସେମାନେ କିପରି ସମର୍ଥ ଅଗ୍ରୱାଲକୁ ହତ୍ୟା କରିଥିଲେ ସେ ବିଷୟରେ ପୋଲିସକୁ ବତେଇଛନ୍ତି ଏବଂ ସିନ୍ ରିକ୍ରିଏସନ ସରିଛି। ସେମାନେ କିପରି ସମର୍ଥ ଅଗ୍ରୱାଲକୁ ଝାରସୁଗୁଡ଼ାରୁ ନେଇକି ବୁର୍ଲା ଯାଇଥିଲେ, ସେଠାରୁ ବରଗଡ଼ ଭେଣେନ ଥାନା ଅଞ୍ଚଳର ଜୋର ପାଖକୁ ନେଇକି ଯାଇଥିଲେ, ସେଠାରେ କିପରି ତାଙ୍କର ଗଲା କାଟିଥିଲେ, କୋଉ ଚକୁରେ କାଟିଥିଲେ ଏବଂ ତାଙ୍କର ହାତକୁ କିପରି ବାନ୍ଧିଥିଲେ, ସେ ସବିଶେଷ ତଥ୍ୟ ବିଷୟରେ ପୋଲିସକୁ ସିନ୍ ରିକ୍ରିଏସନ ମାଧ୍ୟମରେ ଦେଖାଇଛନ୍ତି। ସେ ଘଟଣା ବିଷୟକୁ ସେମାନେ ଟିକିନିକି ଭାବରେ ପୋଲିସକୁ କହିଛନ୍ତି। ତ ପୋଲିସ ଏସବୁ ସମସ୍ତ ତଥ୍ୟ ସଂଗ୍ରହ କରିସାରିଛି। ପୋଲିସ ମଧ୍ୟ ସେ ଦୁଇ ଜଣ ଅଭିଯୁକ୍ତ ଯୋଉ ଯୋଉ ଜିନିଷ ବ୍ୟବହାର କରିଥିଲେ, କାର ବ୍ୟବହାର କରିଥିଲେ, ଗୋଟେ ବାଇକ୍ ବ୍ୟବହାର କରିଥିଲେ, ତାକୁ ଜବତ କରିଛି। ତାପରେ ଯୋଉ ଦଉଡ଼ିରେ ହାତ ବାନ୍ଧିଥିଲେ ସେ ଦଉଡ଼ି ଜବତ କରିଛି। ଯୋଉ ଛୁରୀରେ ସମର୍ଥ ଗଲା କଟା ଯାଇଥିଲା ତାକୁ ମଧ୍ୟ ପୋଲିସ ଜବତ କରିଛି। ହେଲେ ମଧ୍ୟ ସେମାନେ କାହିଁକି ମାରିଲେ, କେବଳ ଟଙ୍କା ପାଇଁ ମାରିଲେ ନା ଆଉ କୌଣସି ଶତ୍ରୁତା ଥିଲା, ତାହା ଜାଣିବା ପାଇଁ ପୋଲିସ ପାଖରେ ଏକ ବଡ଼ ପ୍ରଶ୍ନ ରହିଛି।
ନିହାତି ଭାବରେ ସୀତମ, ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ରହୁଛି।
ସେମାନେ କହୁଛନ୍ତି ଟଙ୍କା ପାଇଁ ମାରିଥିଲେ।
ରିମାଣ୍ଡ ଅବଧି 3 ଦିନିଆ ରିମାଣ୍ଡ ଅବଧି ତ ଶେଷ ହୋଇଛି, ପୁଣି ରିମାଣ୍ଡ ପାଇଁ ଆବେଦନ କରୁଛି କି ପୋଲିସ? ଏପଟେ ଗଣେଶ ନାୟକକୁ ଆଜି ଗିରଫ କରି କୋର୍ଟ ଫରୱାର୍ଡ କରାଯିବ କି, କାରଣ କ'ଣ, ସବୁ ବିଷୟରେ ଏବେ ବି ବଡ଼ ପ୍ରଶ୍ନ ରହୁଛି। କେବଳ ସେଇ 50 ଲକ୍ଷ ଟଙ୍କା ନା ଆଉ କିଛି? ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କେତେ ସାଂଘାତିକ ହୋଇପାରନ୍ତି ନିଜ ପରିଚିତ ବ୍ୟକ୍ତି, ନିଜ ସମ୍ପର୍କୀୟ ଲୋକେ ଯେତେବେଳେ ପଇସାର ଲୋଭ ଆସିଯାଏ। 50 ଲକ୍ଷ ଟଙ୍କା ପାଇଁ ସେମାନେ ହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? ପୋଲିସର ତଦନ୍ତ ଜାରି ରହିଛି, ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।